ନମସ୍କାର। ରାଜ୍ୟରେ ବଢ଼ୁଛି ସାଇବର ଅପରାଧ। ସାଇବର ଠକଙ୍କ ଟାର୍ଗେଟରେ ଏବେ ଅଫିସର। ଟପ୍ ଅଫିସରଙ୍କ ନାଁକୁ ବ୍ୟବହାର କରି ଠକୁଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍ ହ୍ୟାକ୍ କରି ମେସେଜ ଜରିଆରେ ମାଗୁଛନ୍ତି ଟଙ୍କା। ଆଉ ଠକିବା ପାଇଁ ସିମ୍ ବକ୍ସ ବ୍ୟବହାର କରୁଛନ୍ତି ସାଇବର ଅପରାଧୀ। ଏହାକୁ ନେଇ ଆଜିର ଆଲୋଚନା, କେଉଁଠୁ ଆସୁଛି ପ୍ରି ଆକ୍ଟିଭେଟେଡ୍ ସିମ୍। ରାଜ୍ୟରେ ବଢ଼ୁଛି ସାଇବର ଅପରାଧ। ସାଇବର ଠକଙ୍କ ଟାର୍ଗେଟରେ ଏବେ ଅଫିସର। ଟପ୍ ଅଫିସରଙ୍କ ନାଁକୁ ବ୍ୟବହାର କରି ଠକୁଛନ୍ତି ସାଇବର ଠକ। ହ୍ୱାଟ୍ସଆପ୍ ହ୍ୟାକ୍ କରି ମେସେଜ ଜରିଆରେ ମାଗୁଛନ୍ତି ଟଙ୍କା। ଆଉ ଠକିବା ପାଇଁ ଆପଣାଉଛନ୍ତି ନୂଆ ନୂଆ ତରିକା। ସିମ୍ ବକ୍ସ ବ୍ୟବହାର କରୁଛନ୍ତି ସାଇବର ଅପରାଧୀ। ଫେକ୍ ଇମେଲ୍, ଫେସବୁକ୍ ଜରିଆରେ ଲୁଟୁଛନ୍ତି। ଇମେଲ୍ ପାସୱାର୍ଡ ହ୍ୟାକ୍ କରି ଠକୁଛନ୍ତି ସାଇବର ଠକ। ଏଟିଏମ୍ କାର୍ଡ, କ୍ରେଡିଟ୍ କାର୍ଡର ଜାଲିଆତି ମଧ୍ୟ କରୁଛନ୍ତି। 4 ବର୍ଷରେ ଓଡ଼ିଶାରୁ 122 କୋଟି ଟଙ୍କା ଲୁଟିଛନ୍ତି ସାଇବର ଠକ। ରାଜ୍ୟରେ ବଢ଼ୁଛି ଅନଲାଇନ୍ ଫ୍ରଡ୍। ଲୋଭନୀୟ ଅଫର ଦେଇ ଠକୁଛନ୍ତି ସାଇବର ଠକ। ବିଭିନ୍ନ ପ୍ରକାର ମେସେଜ ଦେଇ କରୁଛନ୍ତି ଠକେଇ। ଅସାବଧାନ ହେଲେ ଆକାଉଣ୍ଟ ହୋଇଯିବ ସଫା। ଅନ୍ୟପଟେ ଜଙ୍ଗଲରୁ ମିଳୁଛି ସିମ୍ ବକ୍ସ। ଅର୍ଥାତ୍ ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳର ଏକ ଜଙ୍ଗଲରୁ ସିମ୍ ବକ୍ସ ଜବତ ହୋଇଛି। ଜଙ୍ଗଲରେ ରହି ଗ୍ୟାଙ୍ଗ ଅପରେଟ୍ କରୁଥିଲେ ସାଇବର ଅପରାଧ। ଦୁଇଟି ସିମ୍ ବକ୍ସ ଜବତ କରିଛି କ୍ରାଇମବ୍ରାଞ୍ଚ। ଦିନକୁ 13 ଲକ୍ଷ ଲୋକଙ୍କୁ ଫେକ୍ ମେସେଜ ପଠାଉଥିଲେ ଏମାନେ। ବିଭିନ୍ନ ସେବା ପ୍ରଦାନ ଆଳରେ ଠକୁଥିଲେ ସାଇବର ଅପରାଧୀ। ସିମ୍ ବକ୍ସ ହେଉଛି ଶତାଧିକ ସିମ୍କୁ ଆସେମ୍ବଲିଂ କରି ପ୍ରସ୍ତୁତ ହେଉଥିବା ଏକ ଡିଭାଇସ୍। 6 ସାଇବର ଅପରାଧୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସିମ୍ ବକ୍ସକୁ ଚେନ୍ନାଇରୁ କିଣିଥିଲେ ଗିରଫ ଅପରାଧୀ ବିଶାଲ। ଗତ ଜାନୁଆରୀରୁ ଏମାନେ ଜଙ୍ଗଲରେ ରହି ନେଟୱାର୍କ ଚଳାଇଥିଲେ। ତେବେ ଆସନ୍ତୁ ଜାଣିବା ସିମ୍ ବକ୍ସ ବାସ୍ତବରେ କ'ଣ ଏବଂ ଏହା କିଭଳି କାର୍ଯ୍ୟ କରିଥାଏ। ସିମ୍ ବକ୍ସ ହେଉଛି ଶତାଧିକ ସିମ୍କୁ ଆସେମ୍ବଲି କରି ପ୍ରସ୍ତୁତ ହେଉଥିବା ଏକ ଡିଭାଇସ୍। କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ପ୍ରତି ସିମ୍ ବକ୍ସରେ ଖଞ୍ଜା ଯାଇଥାଏ 512ଟି ସିମ୍। ଏକ ଘଣ୍ଟାରେ 55,000ରୁ ଅଧିକ ମେସେଜ ପଠାଯାଇପାରିବ। ଦିନକୁ 6 ଲକ୍ଷରୁ ଅଧିକ ଲୋକଙ୍କୁ ମେସେଜ ପଠାଯାଇପାରିବ। ସିମ୍ ବକ୍ସ ଜରିଆରେ କଥା ହେବା ସହିତ ମେସେଜ ପଠାଯାଇପାରିବ। ମେସେଜରେ ଉତ୍ତର ଆସିଲେ ଲୋଭନୀୟ ଅଫର ଦେଇ ଠକୁଛନ୍ତି ଅପରାଧୀ। ଆମ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ସାଧାରଣ କଥା ହୋଇଗଲାଣି କି ଦୈନନ୍ଦିନ ଆପଣଙ୍କ ନମ୍ବରକୁ କିଛି ନା କିଛି ଫୋନ୍ କଲ୍ ଆସିବ ଏବଂ ସେମାନେ କୌଣସି କ୍ରେଡିଟ୍ କାର୍ଡ ବା କୌଣସି ବ୍ୟାଙ୍କ ଅଧିକାରୀ ବା ବ୍ୟାଙ୍କର କର୍ମଚାରୀର ପରିଚୟ ଦେଇ ଆପଣଙ୍କ ସହିତ କଥା ହେବେ। ଏବଂ ଏଭଳି ବି ପରିସ୍ଥିତି ହେଉଛି କି ଆପଣ ବ୍ୟବହାର କରୁଥିବା ଡେବିଟ୍ କାର୍ଡ, କ୍ରେଡିଟ୍ କାର୍ଡ ତାର ନମ୍ବର ମଧ୍ୟ ବା ଡାଟାବେସ୍ ମଧ୍ୟ ସାଇବର ଠକଙ୍କ ପାଖରେ ରହୁଛି ଏବଂ ତା ସହିତ ସଂଯୋଗ ଥିବା ମୋବାଇଲ ନମ୍ବର ମଧ୍ୟ ତାଙ୍କ ପାଖରେ ରହୁଛି। ଏବଂ ସେ ସଂଯୋଗ ଥିବା ନମ୍ବରରେ ଆପଣଙ୍କୁ ସେମାନେ ପ୍ରଥମେ କଲ୍ କରୁଛନ୍ତି ଏବଂ ତାପରେ ଆପଣଙ୍କ କ୍ରେଡିଟ୍ କାର୍ଡ ନମ୍ବର ସହିତ ଆପଣଙ୍କୁ ଓଟିପି ମଧ୍ୟ ପଠାଉଛନ୍ତି ଏବଂ ବିଭିନ୍ନ ତରିକାରେ, ବିଭିନ୍ନ ଉପାୟରେ ସେମାନେ କେମିତି ଆପଣଙ୍କର ଓଟିପି ହାସଲ କରିବେ ସେ ନେଇ ପ୍ରଚେଷ୍ଟା କରୁଛନ୍ତି। ଏବଂ ଆପଣ ଯଦି ଥରେ ତାଙ୍କ ଜାଲରେ ଫସିଗଲେ, ଅର୍ଥାତ୍ ଓଟିପି ଦେଇଦେଲେ, ଅର୍ଥାତ୍ ଆପଣ ସବୁକିଛି ହରେଇ ବସିଲେ, ଅର୍ଥାତ୍ ଆପଣଙ୍କ ଆକାଉଣ୍ଟରେ ଯେତେ ଟଙ୍କା ଅଛି ମାତ୍ର କେଇ ସେକେଣ୍ଡରେ ସବୁକିଛି ଗାୟବ ହୋଇଯିବ। ଏବଂ ଏଭଳି ଫ୍ରଡ୍ ବା ଏଭଳି ଠକେଇ ଆଜିକାର ନୁହେଁ, ଦୀର୍ଘ ସମୟ ଧରି ଆମେ ଦେଖି ଆସୁଛେ। ସମୟ ଗଡ଼ିବା ସହିତ ଠକେଇର ତରିକା ପରିବର୍ତ୍ତନ ହେଉଛି, ଠକମାନେ ନିଜର ଢାଞ୍ଚା ପରିବର୍ତ୍ତନ କରୁଛନ୍ତି ଏବଂ ଲୋକଙ୍କୁ କିଭଳି ଠକିବେ ସେ ନେଇ ବିଭିନ୍ନ ପ୍ରକାର କାରସାଦି ମଧ୍ୟ କରୁଛନ୍ତି। ଏବଂ ଲଗାତାର ଆମେ କିଛି ଦିନ ହେଲା ରାଜ୍ୟରେ ଦେଖି ଆସୁଛେ, ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ଠକମାନେ ଲୋକଙ୍କୁ ଠକି ଚାଲିଛନ୍ତି। ତେବେ ତମାମ ପ୍ରଚେଷ୍ଟା ସତ୍ତ୍ୱେ ଏଇ ଠକଙ୍କ ଉପରେ ବା ଯେଉଁମାନେ ଏଇଭଳି କାମ କରୁଛନ୍ତି ସେମାନଙ୍କୁ କାହିଁକି ଧରାଯାଇ ପାରୁନି, ଏସବୁ କାର୍ଯ୍ୟକଳାପ ଉପରେ କାହିଁକି ରୋକ ଲଗାଯାଇ ପାରୁନାହିଁ, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ସାଇବର ଏକ୍ସପର୍ଟ ବିନାୟକ ସାହୁ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ସାଇବର ଫ୍ରଡର ମୂଳକୁ ଯିବା, ତାହେଲେ ସିମ୍ ହିଁ ସବୁଠୁ ମୂଳ କାରଣ। ଯଦି ସେମାନଙ୍କ ପାଖରେ ସିମ୍ ନ ପହଞ୍ଚନ୍ତା ବା ପ୍ରି ଆକ୍ଟିଭେଟେଡ୍ ସିମ୍ ତାଙ୍କ ପାଖରେ ନ ରୁହନ୍ତା, ତାହେଲେ ହୁଏତ କେତେ ମାତ୍ରାରେ କେତେ କାଂଶରେ ଏଇଭଳି ଠକେଇକୁ ରୋକାଯାଇ ପାରନ୍ତା। ଏଇ ଦାୟିତ୍ୱ କିଏ ନେବ, କେମିତି ସମ୍ଭବ ହେବ?
ନା ଆଜ୍ଞା, ନମସ୍କାର।
ଆଜ୍ଞା।
ଏ ଦାୟିତ୍ୱ ଜଣଙ୍କର ନୁହଁ, ଏହା ପଛରେ ବହୁତ ସାରା ବ୍ୟକ୍ତିବିଶେଷ ବା ସଂସ୍ଥାର ଦାୟିତ୍ୱ ଅଛି। ଗୋଟେ ହେଲା ଟେଲିକମ୍ ଅପରେଟର। ଟେଲିକମ୍ ଅପରେଟର ବିଭିନ୍ନ କାରଣବଶତଃ ସେମାନେ ଯେଉଁ ଆମର ରହୁଛି ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ବେଆଇନ ଗୋଟେ ପ୍ରକାର, ଯେଉଁ ଲୋକମାନଙ୍କର ଡାଟା ତାଙ୍କ ପାଖରେ ଅଛି, ତାକୁ ୟୁଜ୍ କରିକି ସେମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ଦେଉଛନ୍ତି। ମୂଳତଃ ତାକୁ ଯେଉଁମାନେ ଦୋକାନୀମାନେ ଅଛନ୍ତି, ସେମାନଙ୍କ ପାଖକୁ ଟାର୍ଗେଟ ରହୁଛି, ସେ ଟାର୍ଗେଟକୁ ଏଚିଭ୍ କରିବା ପାଇଁ ସେମାନଙ୍କ ପାଖରେ ଡାଟା ଅଛି, ତାକୁ ସେମାନେ ମିସୟୁଜ୍ କରୁଛନ୍ତି। ଏବଂ ସ୍ଥଳ ବିଶେଷରେ ଏହା କୁହାଯାଉଛି ଯେ ଏହା ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଜାଣତରେ ହେଉଛି। ସମସ୍ତଙ୍କର କମ୍ପାନୀ ପକ୍ଷରୁ ଯେଉଁ ଟାର୍ଗେଟ ରହୁଛି, ଟାର୍ଗେଟକୁ ଫିଲ୍ଅପ୍ କରିବା ପାଇଁ ସେମାନେ କରୁଛନ୍ତି। ଯେତେବେଳେ ଗୋଟେ ସିମ୍, ପ୍ରି ଆକ୍ଟିଭେଟେଡ୍ ସିମ୍ ଅପରାଧ ପାଇଁ ୟୁଜ୍ ନ ହୋଇଛି, ପୋଲିସ ପକ୍ଷରୁ ତାକୁ ଅଟକେଇବା ସେତେ କିଛି ସମ୍ଭବ ନୁହଁ। ଏବଂ ୟା ପାଇଁ ଯାହା ଆଇନ ଅଛି, କିଛି ଅପରାଧ ନ ଘଟିବା ପୂର୍ବରୁ ପୋଲିସ ତାକୁ ରୋକିପାରିବ ନାହିଁ। ଖାଲି ନୋଟିସଟେ କରିଦେଇ ପାରିବ ଯେ ଏ ପ୍ରକାର ସିମ୍ ଦିଅ ନାହିଁ। ଆଜିକା ଦିନରେ ଆପଣ ଯେକୌଣସି ବି ଅପରାଧ ଦେଖିବେ, ସାଇବର ଅପରାଧ ସବୁ ପଛରେ ରହୁଛି ଆମର ସ୍ମାର୍ଟଫୋନ୍। କାହିଁକି ନା ସ୍ମାର୍ଟ ଯିଏ ଠକେଇର ଶିକାର ହେଉଛି, ସେ ସ୍ମାର୍ଟଫୋନରେ ହିଁ ଠକେଇର ଶିକାର ହେଉଛି। ଫଳରେ ଯେ ବ୍ୟବହାରକାରୀ ଅଛନ୍ତି, ତାଙ୍କୁ ଟିକେ ସାବଧାନତାର ସହିତ ଚଳିବା ପାଇଁ ପଡ଼ିବ ବା ତାଙ୍କୁ ସ୍ମାର୍ଟଫୋନର ବ୍ୟବହାରକାରୀକୁ ସ୍ମାର୍ଟ ହେବା ପାଇଁ ପଡ଼ିବ।
ଶ୍ରୀଯୁକ୍ତ ସାହୁ, ମୁଁ ଆଜିକାର ହିଁ ଘଟଣା କହିବି। ଆଜି ସକାଳୁ ପ୍ରଥମେ ମୋ ମୋବାଇଲ ନମ୍ବରକୁ ଏକ ମେସେଜ ଆସିଲା ମୋ କ୍ରେଡିଟ୍ କାର୍ଡ ନମ୍ବରରୁ ଟ୍ରାଞ୍ଜାକ୍ସନ୍ ପାଇଁ। ମୁଁ ନିଜେ ଟ୍ରାଞ୍ଜାକ୍ସନ୍ କରିନି, ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି କି ଓଟିପି ଆସିଲା କେଉଁଠୁ। ଏବଂ ଠିକ୍ 15ରୁ 20 ସେକେଣ୍ଡ ପରେ ଏକ କଲ୍ ଆସିଲା ଏବଂ ସେ ମୋତେ କହିଲା କି ଆପଣଙ୍କର କେୱାଇସି ଆପଣ ଦେଇନାହାନ୍ତି ଏବଂ କେୱାଇସି ଦେବା ପାଇଁ ପଡ଼ିବ। ଅର୍ଥାତ୍ ମୁଁ କେଉଁ କ୍ରେଡିଟ୍ କାର୍ଡ ବା ଡେବିଟ୍ କାର୍ଡ ବ୍ୟବହାର କରୁଛି, ତା ନମ୍ବର ମଧ୍ୟ, ତାର ଡାଟାବେସ୍ ମଧ୍ୟ ତାଙ୍କ ପାଖରେ ରହିଛି। କେମିତି ସମ୍ଭବ ହେଉଛି?
ଡାଟାବେସ୍ ବାହାରିବାର ପାଇଁ ବହୁତ ସାରା ଉପାୟ ଅଛି। ଫର ଏକ୍ଜାମ୍ପଲ, ଆମେ ଯାଉଛନ୍ତି କୌଣସି ସପିଂ ମଲକୁ ଯାଉଛନ୍ତି, ସେଠି ସେ କହୁଛି, ଆଜ୍ଞା ଗୋଟେ ଲଟେରୀ ଅଛି ବା ପେଟ୍ରୋଲ ପମ୍ପରେ ଲଟେରୀ ଅଛି, ଆପଣ ଏ କୁପନଟା ଫିଲ୍ଅପ୍ କରନ୍ତୁ। ଆମେ ସେ କୁପନଟି ଫିଲ୍ଅପ୍ କରୁଛନ୍ତି, ଆମ ନାଁ, ମୋବାଇଲ ନମ୍ବର ଦେଇ ଦେଉଛନ୍ତି। ତ ଏଇଟା ଗୋଟେ ସିମ୍ପଲ we. ଆପଣ ଯେଉଁ ସ୍ପେସିଫିକ୍ ପଚାରିଲେ ଯେ କ୍ରେଡିଟ୍ କାର୍ଡ ଡିଟେଲ, ଦେଖନ୍ତୁ, ଏହାର ବହୁତ ସାରା ଗଳା ବାଟ ଅଛି। ଗୋଟେ ପ୍ରମୁଖ ବାଟ କହିବି, ଯେଉଁମାନେ ପ୍ରାୟ ରହୁଛନ୍ତି ଆମର ବିପିଓ ମାନେ, ବିପିଓରେ ଯେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ସେମାନେ ବହୁତ ସମୟରେ ଏଇ ପ୍ରକାର ସେନ୍ସିଟିଭ ଇନଫର୍ମେସନକୁ ବିକ୍ରି କରିଦେଇଥାନ୍ତି। ତା ଦ୍ୱାରା ସେମାନେ ପାଇଯାଇଥାନ୍ତି, ଏଇସବୁ ଡାଟା ମିଳିଥାଏ। ଆଉ ଆଜିକା ଡେଟ୍ରେ ଡାଟା ଗୁଡ଼ାକ ଏଇ ପ୍ରକାର ଚୋରା ଡାଟା ବିକ୍ରି ହେଉଛି ଯେ ଆପଣ ପଇସା ଦେଲେ ଡାଟା ଲୋକ କଲେକ୍ସନ କରି ରଖିଛନ୍ତି, ଆପଣ ପଇସା ଦେବେ, ସେମାନେ ଆପଣଙ୍କୁ ସେ ଡାଟା ବିକିବେ।
ଆଜ୍ଞା, ତାହେଲେ ସ୍ୱଚ୍ଛତା ଆସିବ କେମିତି ଏସବୁରେ ବା କେମିତି ରୋକ ଲାଗିପାରିବ ବା ଚେକ୍ ଦିଆଯାଇପାରିବ, ରାସ୍ତା କ'ଣ?
ବର୍ତ୍ତମାନ ବ୍ୟବସ୍ଥା ଏମିତି ହେଇଛି ଯେ ଇଣ୍ଟରନେଟ୍, ଏ ସବୁର ମାଧ୍ୟମ ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ର ଯେହେତୁ ମାଲିକ କେହି ନୁହନ୍ତି, ତେଣୁ ଏକୁ ରୋକିବା ଏତେ ସହଜ ନୁହଁ। ୟା ପାଇଁ ଯାହା ଆମର IT act 2000 ଅଛି, IT act 2000ରେ ଏକୁ ସବୁ ରୋକିବା ପାଇଁ ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ, ବା ଯଦି ଯେତିକି ବ୍ୟବସ୍ଥା ଅଛି ତାକୁ ବ୍ୟବହାର କରିବା ପାଇଁ ବା ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମର ଯେଉଁ ବ୍ୟବସ୍ଥା, ପୋଲିସ ବ୍ୟବସ୍ଥା ଅଛି, ସେଥିରେ ସକ୍ଷମ ହେଇପାରୁନାହାନ୍ତି। ତେଣୁ ଆମ ଯେଉଁ ପୋଲିସିଂ ବ୍ୟବସ୍ଥା ଅଛି, ସେଟାକୁ ସୁଦୃଢ଼ କରିବା ପାଇଁ ପଡ଼ିବ। ଏକ୍ଜିଷ୍ଟିଂ ପୋଲିସିଂ ବ୍ୟବସ୍ଥାରେ ଏ ସାଇବର କ୍ରାଇମକୁ ଅଟକାଇବା ପାଇଁ ଆଉ ଏକ୍ସଟ୍ରା ଆମକୁ ମେନ୍ ପାୱାର ଦରକାର। କାହିଁକିନା ଯେଉଁ ଟ୍ରାଡିସନାଲି ଯେଉଁ ଆମର ଇନକ୍ୱାରି ସିଷ୍ଟମ ଥିଲା ଆଉ ଏ ସାଇବର କ୍ରାଇମର ଇନକ୍ୱାରି ସିଷ୍ଟମ ଦୁଇଟାକ ସମାନ ନୁହଁ। ତେଣୁ ସେଥିପାଇଁ ଦକ୍ଷ ଅଧିକାରୀ ଯେଉଁମାନେ ଏଇଥିରେ ହିଁ ଟ୍ରେଣ୍ଡ ହେଇଥିବେ, ନହେଲେ କରିବା ଏତେ ସହଜ ନୁହଁ। କାହିଁକିନା ଦିନକୁ ଦିନ ଯେତିକି ଘଟଣା ବଢୁଛି, ସେଇ ଅନୁସାରେ ସାଇବର ପୋଲିସ ପାଖରେ ମେନ୍ ପାୱାର ନାହାନ୍ତି।
ସାର୍, ଆମେ ଦେଖୁଛେ ଯେତେବେଳେ ଜଣେ ସାଧାରଣ ଲୋକ ସିମ୍ କିଣିବା ପାଇଁ ଚାହୁଁଛି ବା ତାକୁ ବିଭିନ୍ନ ପ୍ରମାଣ ଦେବା ପାଇଁ ପଡୁଛି, ବା ପାନ୍ କାର୍ଡ ହଉ, ଆଧାର କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, କିନ୍ତୁ ଏମାନେ କେମିତି ସିମ୍ ଅତି ସହଜରେ ନେଇଯାଉଛନ୍ତି? ଏତେ ମାତ୍ରାରେ ସିମ୍ ନେଉଛନ୍ତି, ପରିଚୟ ପତ୍ର ଏମାନେ କାହାର ଦେଉଛନ୍ତି ନା ବିତରକ ଯିଏମାନେ ରହିଛନ୍ତି ସେମାନେ ଜାଣିଶୁଣି ଏସବୁ କରୁଛନ୍ତି?
ନିଶ୍ଚିତ ଭାବରେ ଯେଉଁମାନେ ବିତରକ ଅଛନ୍ତି, ସେମାନେ ଏକୁ ଜାଣିଶୁଣି କରୁଛନ୍ତି। ସବୁ ଦୋକାନୀ ଏସବୁ ଜିନିଷ କରୁନାହାନ୍ତି। ବହୁତ ସାରା ଦୋକାନୀ ଅନେଷ୍ଟଲି ଅଛନ୍ତି। ସବୁ ଦୋକାନୀ ଏମିତି ଜାଲିଆତି କରୁଥାନ୍ତେ, ତାହେଲେ ଲକ୍ଷ ଲକ୍ଷ ସିମ୍ ହେଉଛି ମାର୍କେଟରେ ଥାନ୍ତା, କମ୍ପାନୀ ମାନଙ୍କ ଟାର୍ଗେଟ ଆରାମସେ ଆଚିଭ୍ ହେଇଯାଇଥାନ୍ତା। କମ୍ପାନୀର ଯେଉଁମାନେ ଅଛନ୍ତି, ଟେଲିକମ୍ କମ୍ପାନୀର ମାର୍କେଟିଂ ଏକ୍ଜିକ୍ୟୁଟିଭ ଅଛନ୍ତି, ସେମାନେ ତ ପ୍ରେସର ନଥାନ୍ତେ। କିଛି ଅଛନ୍ତି ଯେଉଁମାନେ ବିକ୍ରେତା ଅଛନ୍ତି, ଇଏ ଅସାଧୁ ବେପାର ସଂଶ୍ଳିଷ୍ଟ, ଯାହାଫଳରେ ସବୁ ହେଉଛି। ସମସ୍ତେ ବୋଲି କହିପାରିବା ନାହିଁ, କିନ୍ତୁ ନିଶ୍ଚିତ ଭାବରେ କିଛି ନା କିଛି ଅସାଧୁ ବେପାରୀ ତାଙ୍କ ସହିତ ଟେଲିକମ୍ ଅଧିକାରୀ ମିଶିକି ଅଛନ୍ତି, ଯାହାଫଳରେ ଏ ପ୍ରକାର ପ୍ରି ଆକ୍ଟିଭେଟେଡ୍ ସିମ୍ ଏତେ ପରିମାଣରେ ମାର୍କେଟକୁ ଆସୁଛି।
ବିଲକୁଲ, ଏବଂ ଲୋକେ କିଭଳି ସଚେତନ ରହିବେ ଏନେଇ ବାରମ୍ବାର ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି। ବିଭିନ୍ନ ସମୟରେ ଆରବିଆଇ ମଧ୍ୟ ଲୋକଙ୍କୁ ବୁଝାଉଛନ୍ତି କି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ନିଜର ଓଟିପି କାହା ସହିତ ସେୟାର କରନ୍ତୁ ନାହିଁ, ନିଜର credit card, debit card number ଏସବୁ କାହାକୁ ଦିଅନ୍ତୁ ନାହିଁ। ବିଭିନ୍ନ ସଚେତନତା ସତ୍ତ୍ୱେ ମଧ୍ୟ ଗୋଟେ ପ୍ରକାର ଠକେଇରେ ରୋକ ଲାଗିପାରୁନାହିଁ। ଏବଂ ଅନ୍ୟପଟେ ଆଜି କଟକରେ ମଧ୍ୟ ଜନସାଧାରଣଙ୍କୁ ବାର୍ତ୍ତା ଦେଇଥିଲେ କ୍ରାଇମବ୍ରାଞ୍ଚ ଆଇଜି। ଆମ ସହିତ କଟକରୁ ନଭେଶ ମହାନ୍ତି ଯୋଡ଼ୁଛନ୍ତି। ନଭେଶ, ଠକେଇ ନେଇ ବିଭିନ୍ନ ସମୟରେ ସଚେତନତାର ବାର୍ତ୍ତା ଦିଆଯାଉଛି, କିନ୍ତୁ ଠକେଇରେ ରୋକ ଲାଗିପାରୁନାହିଁ। ଆଜି କ୍ରାଇମବ୍ରାଞ୍ଚ ଆଇଜି କ'ଣ ସବୁ କହିଛନ୍ତି ଏବଂ କେମିତି ରୋକ ଲାଗିବ ସେ ନେଇ ପ୍ରଚେଷ୍ଟା ବା ଚେଷ୍ଟା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, କ୍ରାଇମବ୍ରାଞ୍ଚ ଆଇଜିଙ୍କର IT ପରାମର୍ଶ ବାବଦରେ ଆମେ ତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହୁଁଛି। ଏଇ ଯୋଉ ଘଟଣା ମୟୂରଭଞ୍ଜ ବେତନଟୀରେ ଘଟିଲା, ଏ ଘଟଣାରେ ତ 6 ଜଣ ଗିରଫ ହୋଇଛନ୍ତି। ତେବେ ଏଇ ଘଟଣାର ଅନୁସନ୍ଧାନ କରି କ୍ରାଇମବ୍ରାଞ୍ଚ ଆଜି କିଛି ଭିନ୍ନ ତଥ୍ୟ ପାଇଛି, ଯାହାକି ବର୍ତ୍ତମାନ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ। ଯାହା ସୂଚନା ଆମକୁ କ୍ରାଇମବ୍ରାଞ୍ଚ ତରଫରୁ ମିଳିଛି, ଗୋଟେ ବହୁତ ବଡ଼ ନେକ୍ସସ୍ କାମ କରୁଥିଲା ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍କୁ ଯେଉଁ ରହିଛନ୍ତି ସର୍ଭିସ ପ୍ରୋଭାଇଡର, ଟେଲିକମ୍ କମ୍ପାନୀର ସର୍ଭିସ ପ୍ରୋଭାଇଡର, ତାଙ୍କ ପାଖରୁ ଆଣି ତାହା ସାଇବର ଠକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଗୋଟେ ବହୁତ ବଡ଼ ନେକ୍ସସ୍ କାମ କରିଥିଲା। ଏବଂ ସେ ନେକ୍ସସ୍ରେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଥିରେ ଯେଉଁ ଜେରକ୍ସ ଯେଉଁ ଅଛନ୍ତି, 5 ଜଣ ସସ୍ପେକ୍ଟେଡ୍ କୁହାଯାଉଛି ଏବଂ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା ମଧ୍ୟ କରୁଛି। ସେ 5 ଜଣଙ୍କ ଭିତରେ ଟେଲିକମ୍ କମ୍ପାନୀର କିଛି କର୍ମଚାରୀ, କିଛି ଟେମ୍ପୋରାରୀ କର୍ମଚାରୀ ଅଛନ୍ତି। ଏହା ସହିତ ଜେରକ୍ସ ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ ବାରିପଦାରେ ବେତନଟିରେ ଯେଉଁମାନେ ଜେରକ୍ସ ଦୋକାନ ପକାଇଥିଲେ ସେମାନେ ଅଛନ୍ତି। ତାଙ୍କ ସହିତ ମୋବାଇଲ ରିଚାର୍ଜ କରୁଥିବା ଦୋକାନୀମାନେ ମଧ୍ୟ ଅଛନ୍ତି। ଏହା ସହିତ ମୋବାଇଲ ରିପେୟାର କରୁଥିବା କିଛି ଦୋକାନୀ ମଧ୍ୟ କ୍ରାଇମବ୍ରାଞ୍ଚ ଟ୍ରେସ୍ କରିଛି। ଏବଂ ଏମାନଙ୍କର କାମ ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣତଃ ଯେତେବେଳେ ଆପଣ କିମ୍ବା ଆମେ କୌଣସି ସିମ୍ କାର୍ଡ଼ ପାଇଁ, ମୋବାଇଲର ସିମ୍ କାର୍ଡ଼ ପାଇଁ କୌଣସି ଜାଗାକୁ ଯାଉଛୁ, ତେବେ ଆମକୁ ଆଧାର କାର୍ଡ଼ ଦେବାକୁ ପଡ଼ୁଛି, ଯାହା ଜେରକ୍ସ ଦେବାକୁ ପଡ଼ୁଛି ଏବଂ ଫଟୋ ଗୋଟେ ଦେବାକୁ ପଡ଼ୁଛି। ଅଧିକାଂଶ କ୍ଷେତ୍ରରେ ଲୋକେ ସେଇ ସବୁ ଡକୁମେଣ୍ଟକୁ ଜେରକ୍ସ ଦେଇ ଚାଲି ଆସିଥାନ୍ତି, କିନ୍ତୁ ସେ ଡକୁମେଣ୍ଟ ଗୁଡ଼ିକୁ ସେମାନେ ରଖିଥାନ୍ତି। ଏବଂ ଏଇ କ୍ଷେତ୍ରରେ ମଧ୍ୟ ତାହା ଦେଖିବାକୁ ମିଳିଛି, ଲୋକମାନଙ୍କର ଅଜାଣତରେ ସେମାନଙ୍କର ଆଧାର କାର୍ଡ଼ର ଜେରକ୍ସ ଏବଂ ତାଙ୍କର ଫଟୋ, ଏଇ ଜିନିଷ ଗୁଡ଼ିକ ସବୁ ସାଇବର ଠକମାନେ ଦଲାଲ ଜରିଆରେ ଏକାଠି କରୁଛନ୍ତି ଏବଂ ଏକାଠି କରିବା ପରେ ତାକୁ ସିଧାସଳଖ ଟେଲିକମ୍ କମ୍ପାନୀରେ ଏମାନଙ୍କ ନେକ୍ସସରେ ଥିବା କର୍ମଚାରୀ ତାକୁ ହାବୁଡ଼େଇ ଦେଉଛନ୍ତି ଏବଂ
ବିଲକୁଲ, ଏକଥା ତ ସ୍ପଷ୍ଟ, ବିନା ନେକ୍ସସରେ କେବେ ମଧ୍ୟ ଏହା ସମ୍ଭବ ହୋଇପାରିବ ନାହିଁ। କାରଣ ଯିଏମାନେ ସିମ୍ ନେଉଛନ୍ତି ସେମାନଙ୍କୁ ନିଶ୍ଚୟ ବିତରକ ଯିଏମାନେ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ସହଯୋଗ କରୁଛନ୍ତି, ଯାହାଫଳରେ ସେମାନେ ସିମ୍ ପାଇପାରୁଛନ୍ତି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ରବୀନ୍ଦ୍ର ନାୟକ ବାରିପଦାରୁ ଆମ ସହିତ ଯୋଡ଼ୁଛନ୍ତି। ରବୀନ୍ଦ୍ର, ପାଖାପାଖି 3000 ପ୍ରି ଆକ୍ଟିଭେଟେଡ୍ ସିମ୍ ମିଳିଥିଲା, ତାପରେ ଅପଡେଟ୍ କ'ଣ ଅଛି ଏବଂ ଜିଲ୍ଲାରେ ଏହାକୁ ନେଇ ତ ଚର୍ଚ୍ଚା ଲାଗି ରହିଥିବ?
ନିଶ୍ଚିତ ରୂପେ ଦେଖନ୍ତୁ, ଏ ଯେଉଁଭଳି ଭାବରେ ଖୁଣ୍ଟା ଥାନାରୁ ମାତ୍ର କିଛି ଦୂରରେ ଏ ଯେଉଁଭଳି ଭାବରେ ଭଣ୍ଡ ଗାଁ ଯେଉଁ ଟାୱାର ରହିଛି, ସେ ଜଙ୍ଗଲ ପାଖରେ ଯେଉଁ ଘର ରହିଛି, ସେ ଘରେ ସେମାନେ ଯେଉଁଭଳି ଭାବରେ ଠକ ଗ୍ୟାଙ୍ଗ ଚଳାଇଥିଲେ ଏବଂ ତାଙ୍କୁ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ଗିରଫ କଲା। ଆଜି ମଧ୍ୟ ଟାଉନ ଥାନା ଅଧିକାରୀ ଯେଉଁଭଳିଆ ସାମିଲ ଥିଲେ କ୍ରାଇମବ୍ରାଞ୍ଚ ସହିତ, ସେମାନେ ମଧ୍ୟ ଆଜି ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ। ଯାହା କହିବା କଥା ହେଲା, ପାଖାପାଖି ଏକ ମାସ ଧରି ପୋଲିସ ଅଧିକାରୀ ମଧ୍ୟ ତାଙ୍କ ଉପରେ ନଜର ରଖିଥିଲେ। ସେ କେଉଁଭଳିଆ ତାଙ୍କ ଭାବଭାବ ଏବଂ ଢଙ୍ଗରଙ୍ଗ କ'ଣ ରହିଥିଲା ଏବଂ ସେଠି କେତେ ଜଣ ପିଲା ଯାଉଥିଲେ ଏବଂ କ'ଣ କ'ଣ କାର୍ଯ୍ୟ କରୁଥିଲେ, ଛଦ୍ମବେଶରେ ମଧ୍ୟ ପୋଲିସ ରହିଥିଲା। ଗୋଟେ ପଟେ ଦେଖୁଥିବେ ଯେଉଁଭଳି ଭାବରେ ଗିରଫ ହେଇଛନ୍ତି, ସେମାନଙ୍କ ସହିତ ବହୁତ ଲୋକ ମଧ୍ୟ ସମ୍ପର୍କରେ ରହିଛନ୍ତି। ପାଖାପାଖି ସେ ଯେଉଁ ଭଣ୍ଡ ଗାଁର କିଛି ଲୋକ ମଧ୍ୟ ରହିଛନ୍ତି ସେଠି, ଯାହାକି ପୋଲିସ ଏ ଘଟଣାକୁ ନେଇକି ସୂଚନା ଦେଇନି, କିନ୍ତୁ ଯାହାକି ସେଠି ସ୍ଥାନୀୟ ଲୋକ ଆମ ସହିତ ଆଲୋଚନା କରିଥିଲେ ଫୋନ୍ ମାଧ୍ୟମରେ। ସେମାନେ କହିବା କଥା ହେଲା, କିଛି ଲୋକ ଏଠି ଗାଁ ଲୋକ ମଧ୍ୟ ଜାଣିଥିଲେ, ଗାଁ ଲୋକଙ୍କ ଜାଣତରେ ହିଁ ଏଠି ଚାଲିଥିଲା। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ଟାଉନ ଥାନା ଅଧିକାରୀ, କ୍ରାଇମବ୍ରାଞ୍ଚର ଟିମ୍ ଆସିବ, ତଦନ୍ତ କରିବ ଏବଂ ଯେଉଁ ଠକ ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯଦି ଦେଖିବା ଯେଉଁ ବୈଶିଙ୍ଗା ଥାନା ଅଞ୍ଚଳରୁ, ବେତନଟି ଥାନା, ରାସନପୁର ଥାନା ଏବଂ ଖୁଣ୍ଟା ଥାନା ଅଞ୍ଚଳରୁ ଯେଉଁଭଳି ଧରା ପଡ଼ିଛନ୍ତି, ସେମାନଙ୍କୁ ସମ୍ପର୍କିତ ଏବଂ ପରିବାର ଲୋକ ମଧ୍ୟ ଜେରା କରିବାର ସମ୍ଭାବନା ରହିଛି। ଅନ୍ୟପଟେ ପୋଲିସ ଯଦି ଦେଖିବା ସତର୍କ ସୂଚନା ଦେଇଛି, ବାରିପଦା ଅଞ୍ଚଳ କୁହନ୍ତୁ, ମୟୂରଭଞ୍ଜ ଜିଲ୍ଲାର 26ଟା ବ୍ଲକ ରହିଛି, ଥାନା ଅଞ୍ଚଳ ସତର୍କ ସୂଚନା ଦେଇଛି। ଯଦି କୌଣସି ଫ୍ରଡ୍ ମେସେଜ ଆସୁଛି, କୌଣସି OTP ଆସୁଛି, କାହାକୁ ଦେବା ପାଇଁ ମନା କରାହେଇଛି। ଯଦି ପୋଲିସ ସ୍ଥାନୀୟ ପୋଲିସ ଷ୍ଟେସନ ରହିଛି ଏବଂ ପୋଲିସ ଅଧିକାରୀ ରହିଛନ୍ତି, ସେମାନଙ୍କୁ ଜଣାଇବା ପାଇଁ ମଧ୍ୟ ପୋଲିସ ସମସ୍ତଙ୍କୁ ନିବେଦନ କରିଛି। ଅନ୍ୟପଟେ ଯଦି ଦେଖିବା, ଏ ଯେଉଁ ଗ୍ୟାଙ୍ଗ ଯେଉଁ ରହିଥିଲା, ସମସ୍ତେ ମଧ୍ୟ ଉଚ୍ଚଶିକ୍ଷିତ ଥିଲେ ଏବଂ ସେମାନେ ରାତି ରାତି କୋଟିପତି ହେବାର ସ୍ୱପ୍ନ ଦେଖୁଥିଲେ। ଯଦି ଦେଖିବା, ତାଙ୍କୁ ସେ ଯେଉଁଭଳିଆ ପଇସା ଇନକମ୍ କରୁଥିଲେ, ପଇସା ରୋଜଗାର କରୁଥିଲେ, ତାଙ୍କ ସମ୍ପର୍କରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ବହୁତ ଲକ୍ଷପତି ହେଇଛନ୍ତି ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଲୋକମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ଜାଣତରେ ହିଁ ଏ କାର୍ଯ୍ୟ ଚାଲିଥିଲା। ଅନ୍ୟପଟେ ଦେଖିବେ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଦନ୍ତ କରିବ, ଆଗକୁ ଯେଉଁଭଳି ଭାବରେ ରିମାଣ୍ଡରେ ସେମାନଙ୍କୁ ନେବ ଏବଂ ମୟୂରଭଞ୍ଜକୁ କ୍ରାଇମବ୍ରାଞ୍ଚ ଟିମ୍ ଆସିବ ଏବଂ ତଦନ୍ତ କରିବ, ତାହା ମଧ୍ୟ ସ୍ପଷ୍ଟ ହେବ କେଉଁ କେଉଁ ଲୋକମାନେ ତାର ସମ୍ପୃକ୍ତ ରହିଛନ୍ତି, କେଉଁ କେଉଁ ଅଭିଯୁକ୍ତମାନେ ସମ୍ପୃକ୍ତ ରହିଛନ୍ତି। କିନ୍ତୁ ଯାହା ଜଣାପଡ଼ିଛି, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏମାନଙ୍କର କଣ୍ଟାକ୍ଟ ରହିଥିଲା। ଯେଉଁ ଭାବରେ ସେମାନେ ସିମ୍ ବକ୍ସ, ଆପଣ ଜାଣିଥିବେ, ସିମ୍ ବକ୍ସ ସେମାନେ ଚେନ୍ନାଇରୁ ଯାଇ କିଣିଥିଲେ। ଅନ୍ୟପଟେ ଯେଉଁ ମାଷ୍ଟର ମାଇଣ୍ଡ ଯେ ରହିଥିଲା,
ବିଲକୁଲ କିଭଳି ଭାବରେ ଠକେଇ କରାଯିବ ସେ ନେଇ ଗୋଟେ ପ୍ରକାର ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏଇଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ।
ଓଟିଏମ୍ ପୁନରୁଦ୍ଧାର ପ୍ରସଙ୍ଗ। ଓଟିଏମ୍ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଦେବେ 115 କୋଟି ଟଙ୍କା। ଏ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
30 ଦିନ ମଧ୍ୟରେ ଏହି ଅର୍ଥ ଅଫିସିଆଲ ଲିକ୍ୱିଡେଟର ନିକଟରେ ଦାଖଲ ହେବ। ଏହି ଅର୍ଥ ଦାଖଲ କରିବେ ବୋଲି କୋର୍ଟଙ୍କୁ ଅବଗତ କରାଇଛନ୍ତି ଆଡଭୋକେଟ୍ ଜେନେରାଲ। ଅକ୍ଟୋବର 18 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେହିପରି କ୍ୱାର୍ଟରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ପ୍ରସଙ୍ଗକୁ ନେଇ କୋର୍ଟରେ ବି ଶୁଣାଣି ହୋଇଛି। କ୍ୱାର୍ଟରଗୁଡ଼ିକରେ ବିଦ୍ୟୁତ୍ ସଂଯୋଗ ନେଇ କର୍ମଚାରୀଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବାକୁ ଅଫିସିଆଲ ଲିକ୍ୱିଡେଟରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଫିସିଆଲ ଲିକ୍ୱିଡେଟର କର୍ମଚାରୀଙ୍କ କଥା ଶୁଣୁନଥିବା ନେଇ ଆବେଦନକାରୀ ଅଭିଯୋଗ କରିଥିଲେ। ପୂର୍ବ ଶୁଣାଣିରେ ଶ୍ରମିକମାନଙ୍କ ପ୍ରାପ୍ୟ ଏବଂ ଦେୟ ସମ୍ପର୍କରେ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବିଏସ୍ଇ ଅଧ୍ୟକ୍ଷ ଏସ୍ ଏସ୍ ମୁନ୍ଦ୍ରାଙ୍କ ସାକ୍ଷାତ କରିବା ସହିତ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଦିନ 11ଟା ବେଳେ ଓପନିଂ ବେଲ୍ ରିଙ୍ଗ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବେଲ୍ ବଜାଇଛନ୍ତି ମୁଖ୍ୟମନ୍ତ୍ରୀ। ଦଲାଲ ଷ୍ଟ୍ରିଟ୍ରେ ଥିବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ନବୀନଙ୍କର ଏହା ଥିଲା ପ୍ରଥମ ଗସ୍ତ। ବିଏସ୍ଇରେ ବେଲ୍ ବଜାଇ ଖୁସି ଥିବା କହିଛନ୍ତି ନବୀନ। ଘଣ୍ଟି ବଜାଇବା ମୋ ପାଇଁ ଭଲ ଅନୁଭୂତି। ନିବେଶକଙ୍କ ଧ୍ୟାନ ଆକର୍ଷଣ କରିବା ଲକ୍ଷ୍ୟ ବୋଲି କହିଛନ୍ତି ନବୀନ। ସାଧାରଣତଃ ଷ୍ଟକ୍ ଏକ୍ସଚେଞ୍ଜରେ କୌଣସି କମ୍ପାନୀର ଲିଷ୍ଟିଂ ହେଲେ କିମ୍ବା ଆଇପିଓ ଇସ୍ୟୁ ହେଲେ କମ୍ପାନୀର କର୍ମକର୍ତ୍ତା ଓ ପ୍ରମୋଟର ବେଲ୍ ରିଙ୍ଗ କରିଥାନ୍ତି। ଏହାସହ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କୁ ବିଏସ୍ଇ ବେଲ୍ ବଜାଇ ସ୍ୱାଗତ କରିଥାଏ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଓଡ଼ିଶାର କୌଣସି ମୁଖ୍ୟମନ୍ତ୍ରୀ ବେଲ୍ ବଜାଇବାରେ ନବୀନ ହେଉଛନ୍ତି ପ୍ରଥମ। ବହୁଚର୍ଚ୍ଚିତ ଯାଜପୁରର ଶିଶୁକନ୍ୟା ପିହୁ ନିଖୋଜ ଘଟଣାର ସିବିଆଇ ତଦନ୍ତ ଦାବି। ଏହି ଦାବି କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଛନ୍ତି ପିହୁର ମା ମୋନାଲିସା ନାୟକ। ସେ ଅଭିଯୋଗ କରିଛନ୍ତି ଯେ ପୋଲିସ ତଦନ୍ତ ଉପରେ ତାଙ୍କର ଭରସା ନାହିଁ। ତତ୍କାଳୀନ ଆଇଆଇସି ଓ ତଦନ୍ତକାରୀ ଅଧିକାରୀଙ୍କ ଶିଥିଳ ତଦନ୍ତ ଲାଗି ତାଙ୍କ ଛୁଆର ପତ୍ତା ମିଳିପାରିନି। ଏନେଇ ସେ ଡିଜିପି, ଏସ୍ପିଙ୍କଠାରୁ ଆରମ୍ଭ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନରଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଗତମାସ 29 ତାରିଖରେ ସେ କମିଶନଙ୍କ ପାଖକୁ ଆସି ସାକ୍ଷାତ କରିବା ସହିତ ଘଟଣାର ସିବିଆଇ ତଦନ୍ତ ଦାବି କରିଥିଲେ। ଆଉ 14 ଦିନ ଭିତରେ ପଦକ୍ଷେପ ନେବାକୁ ଅନୁରୋଧ କରିଥିଲେ। କିନ୍ତୁ 17 ଦିନ ପରେ କମିଶନ କିଛି ପଦକ୍ଷେପ ନ ନେଇଥିବାରୁ ସେ ବାଧ୍ୟ ହୋଇ ଅନଶନକୁ ଓହ୍ଲାଇଥିବା କହିଛନ୍ତି। ପିହୁ ସମ୍ପର୍କରେ ସଠିକ୍ ସୂଚନା ଦେଲେ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ ବୋଲି ରାଜ୍ୟ ପୋଲିସ ଘୋଷଣା କରିଛି। ରସୁଲଗଡ଼ ବ୍ରିଜ୍ ଉପରେ ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ବାଇକ୍କୁ ଦ୍ରୁତଗତିରେ ପିଟିଲା କାର୍। ପୋଲ ଉପରୁ ତଳକୁ ଛିଟକି ପଡ଼ିଲେ ବାଇକ୍ ଚାଳକ। ଭୁବନେଶ୍ୱରରୁ କଟକ ଆଡ଼କୁ ଯାଉଥିବା ବେଳେ ରସୁଲଗଡ଼ ବ୍ରିଜ୍ ଉପରେ ବାଇକ୍ରେ ଯାଉଥିବା ଦମ୍ପତିଙ୍କୁ ପଛଆଡ଼ୁ ପିଟିଥିଲା ଏକ କାର୍। ତଳକୁ ଛିଟକି ପଡ଼ିଥିବା ବାଇକ୍ ଚାଳକଙ୍କୁ ଉଦ୍ଧାର କଲା ପୋଲିସ। ଦୁର୍ଘଟଣା ପରେ କାର୍ ଡ୍ରାଇଭରକୁ ଅଟକ ରଖିଥିଲା ପୋଲିସ। ବହୁ ଚର୍ଚ୍ଚିତ ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ମୃତ୍ୟୁ ମାମଲାକୁ ମାସେ ପୂରିଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଡାଏରୀ ତଥ୍ୟ ଓ ହ୍ୱାଟ୍ସଆପ୍ ଚାଟ୍କୁ ନେଇ ଜେରା ହୋଇଛି। ଶ୍ୱେତାଙ୍କ ବାପା ଓ ଭାଇଙ୍କୁ ମଧ୍ୟ ଚନ୍ଦ୍ରଶେଖରପୁର ପୋଲିସ ପଚରାଉଚରା କରିଛି। ଘଟଣାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ପୁରୁଷ ବନ୍ଧୁ ସୌମ୍ୟଙ୍କୁ ଅଟକ ରଖିଛି ପୋଲିସ। ଏ ମାମଲାରେ ପୋଲିସ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଥିବା ବେଳେ ଏହା ପୂର୍ବରୁ ସୌମ୍ୟଜିତଙ୍କୁ ପଚରାଉଚରା କରାଯାଇଥିବା ଅନୁମାନ କରାଯାଉଛି। ଅଗଷ୍ଟ 19 ତାରିଖର ବିଳମ୍ବିତ ରାତିରେ ଶ୍ୱେତା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ପୁଣି ଚର୍ଚ୍ଚାରେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖେରି। ଏମିତି ଘଟଣା ଯାହା ଖେଳାଇ ଦେଇଥିଲା ଚାଞ୍ଚଲ୍ୟ। ଦୁଇ ଭଉଣୀଙ୍କ ସହ ଦୁଷ୍କର୍ମ ପରେ ହତ୍ୟା। କେବଳ ସେତିକି ନୁହେଁ, ହତ୍ୟା ପରେ ଦୁଇ ଭଉଣୀଙ୍କୁ ଗଛରେ ଟାଙ୍ଗି ଦେଇଛନ୍ତି ଅଭିଯୁକ୍ତ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଘଟଣାର 24 ଘଣ୍ଟା ମଧ୍ୟରେ ଆକ୍ସନ ନେଇଛି ପୋଲିସ। ଦୁଷ୍କର୍ମ ଓ ହତ୍ୟା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁସାରେ 4 ଜଣ ସହଯୋଗୀଙ୍କ ସହାୟତାରେ ଦୁଷ୍କର୍ମ ଓ ହତ୍ୟାକାଣ୍ଡ କରିଥିବା 2 ଜଣ ଅଭିଯୁକ୍ତଙ୍କୁ ବିବାହ କରିବା ଲାଗି ଦୁଇ ଭଉଣୀକୁ ବାଧ୍ୟ କରାଯାଉଥିଲା। ଗଣମାଧ୍ୟମକୁ ଲକ୍ଷ୍ମୀପୁର ଖେରିର ପୋଲିସ ସୁପରିଟେଣ୍ଡେଣ୍ଟ ସଞ୍ଜୀବ ସୁମନ କହିଛନ୍ତି, ସମସ୍ତ ଅଭିଯୁକ୍ତ ଓ ପୀଡ଼ିତା ଲାଲପୁରୁଆ ଗ୍ରାମର। ଅଭିଯୁକ୍ତମାନଙ୍କ ମଧ୍ୟରୁ 4 ଜଣ ଦୁଷ୍କର୍ମ ଓ ହତ୍ୟାକାଣ୍ଡରେ ଲିପ୍ତ ଥିବାବେଳେ ଆଉ 2 ଜଣ ସେମାନଙ୍କୁ ସାହାଯ୍ୟ କରିଥିଲେ। ଅଭିଯୁକ୍ତମାନେ ହେଲେ ଚେତ୍ରାମ
ବ୍ରେକ୍ ପରେ ସ୍ୱାଗତ। ଯଦି ଆପଣ ସଚେତନ ନୁହନ୍ତି, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଟଙ୍କା ସୁରକ୍ଷିତ ନୁହେଁ। ଆପଣଙ୍କ ପାଖକୁ ଆସୁଥିବା ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ ଯଦି ଆପଣ ଅନ୍ୟ କାହାକୁ ଦିଅନ୍ତି, ତାହେଲେ ଆଖି ପିଛୁଳାକେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇପାରେ। ଏଥିପାଇଁ କାମ କରୁଛନ୍ତି ବଡ଼ ବଡ଼ ରାକେଟ୍। ତେବେ এই ରାକେଟ୍ କାହିଁକି ଧରା ପଡ଼ୁନାହାନ୍ତି ବା ଧରା ପଡ଼ୁନି ଏବଂ ଏମାନଙ୍କ ପାଖକୁ ଏତେ ପରିମାଣର ସିମ୍ ବକ୍ସ ଯାଉଛି କେମିତି, ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏମାନେ ପ୍ରି ଆକ୍ଟିଭେଟେଡ୍ ସିମ୍ ପାଇଲା ପରେ ମଧ୍ୟ ବା ଏମାନେ ବ୍ୟବହାର କଲା ପରେ ମଧ୍ୟ ଏଇ ରାକେଟ୍ର କାହିଁକି ପର୍ଦ୍ଦାଫାଶ ହୋଇପାରୁନି ବା ସାଇବର ପୋଲିସ କାହିଁକି ପୁରା ଏ ତମାମ ରାକେଟର ପର୍ଦ୍ଦାଫାଶ କରିପାରୁନି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ସାଇବର ଏକ୍ସପର୍ଟ ବିନାୟକ ସାହୁ ଆମ ସହିତ ଅଛନ୍ତି, ସେଇଭଳି ଆମ ପ୍ରତିନିଧି ନବେଶ ମହାନ୍ତି କଟକରୁ ଏବଂ ବାରିପଦାରୁ ରବୀନ୍ଦ୍ର ନାୟକ ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଶ୍ରୀଯୁକ୍ତ ବିନାୟକ ସାହୁ, ଯେତେବେଳେ ବିତରକ ସଂସ୍ଥା ବା ସିମ୍ ଦେଉଛନ୍ତି ବା ବିତରକ ସଂସ୍ଥା କାହା କାହାକୁ ସିମ୍ ଦେଲା, ଟେଲିକମ୍ ସଂସ୍ଥା ତାହା ଜାଣିବାର ଅଧିକାର ରଖେନି କି? ତାହା କେମିତି ସେମାନେ ଜାଣିପାରୁନାହାନ୍ତି?
ଦେଖନ୍ତୁ, ବିତରକ ସଂସ୍ଥା ଯେତେବେଳେ ଦଉଛି, ତାକୁ ତ ଏପ୍ରୁଭ୍ ନିଶ୍ଚିତ ଭାବରେ କମ୍ପାନୀ କରୁଛି। ଦୋକାନୀ ତ ଏପ୍ରୁଭ୍ କରିପାରିବ ନାହିଁ ନା।
ବିଲକୁଲ।
ଏପ୍ରୁଭ୍ କମ୍ପାନୀ କଲା ପରେ ଯେ ସେ ଲୋକ ନଉ କିମ୍ବା ଠକ ନଉ, ତାକୁ ସର୍ଭିସଟା ମିଳୁଛି। ଆକ୍ଟିଭ କିଏ କରୁଛି? କମ୍ପାନୀ ତରଫରୁ ହେଉଛି। କମ୍ପାନୀ ନିଶ୍ଚିତ ଡକୁମେଣ୍ଟ ପାଉଛି ଏବଂ ଡକୁମେଣ୍ଟ ପାଇଲା ପରେ ତାକୁ ସେ ଆକ୍ଟିଭେଟ୍ କରୁଛି। ତ କମ୍ପାନୀ ଏଠି ନିଶ୍ଚିତ ଭାବରେ ଜାଣୁଛି, ଗୋଟେ ଲୋକ ନାଁରେ ଆମେ ମ୍ୟାକ୍ସିମମ୍ ହେଉଛି 9ଟି କି 10ଟି ନମ୍ବର ହେଉଛି ଇସ୍ୟୁ ହେଇପାରିବ, ତା ଯାଏଁ ଅଧିକା ଇସ୍ୟୁ ହେଇପାରିବ ନାହିଁ। ଯଦି ଗୋଟେ ଜଣ ଲୋକ ଆଧାର ଥ୍ରୋରେ ନମ୍ବର ନେଉଛି, ତାହେଲେ ସେଟା ହେଉଛି ଜଣା ପଡ଼ିଯାଉଛି, ତା ନାଁରେ ଆଉ ଅଧିକା ହେଉନି। କିନ୍ତୁ ଯେ ଲୋକର ଆଧାର ନାହିଁ ବା ସେ ଯେଉଁ ବିଭିନ୍ନ ଗଳାବାଟ ଅଛି, ଗଳାବାଟକୁ ବ୍ୟବହାର କରି ଭୋଟର I card ଅନ୍ୟାନ୍ୟ ଦେଇକି ସେମାନେ ମଲ୍ଟିପୁଲ ନମ୍ବର ଅଫ୍ ସିମ୍ ଲୋକ ନାଁରେ ଇସ୍ୟୁ କରୁଛନ୍ତି, ଯୋଉଟାକି ପ୍ରାୟତଃ କୋଉଠି ନା କୋଉଠି ଆପଣ ଗିରଫ ହେଉଛନ୍ତି, ସେଠି ଦେଖିବେ, ସେଠି ଅଧିକାରୀ ଡାଇରେକ୍ଟଲି ହଉ ଇନଡାଇରେକ୍ଟଲି ହଉ ଜାଣିଥାନ୍ତି। ଏଟା ସମ୍ପୂର୍ଣ୍ଣ ରୂପେ ଅଜାଣତରେ ଏତେ ସାରା ସିମ୍ ହେଇପାରିବ ନାହିଁ।
ଆଜ୍ଞା, ଅର୍ଥାତ୍ ସମସ୍ତଙ୍କ ଭିତରେ ଗୋଟେ ନେକ୍ସସ୍ ଥାଏ, ବୁଝାମଣା ଥାଏ।
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ନେକ୍ସସ୍ ଅଛି। ବିନା ନେକ୍ସସ୍ରେ ହବନି। ସେ ଜେରକ୍ସ ଦୋକାନଠୁ ଆରମ୍ଭ କରି ସ୍ପେସିଫିକ୍ ସବୁ ଜେରକ୍ସ ଦୋକାନ ନୁହନ୍ତି, ଆମେ କହିବା ନାହିଁ ସମସ୍ତଙ୍କୁ ସମସ୍ତେ ବୋଲି। ଯୋଉ ସ୍ପେସିଫିକ୍ ଦୋକାନୀଟେ ହେଇଥାଇପାରେ, ସେ ଜେରକ୍ସ ଦୋକାନୀ ହେଇଥାଇପାରେ, ସେ ଯୋଉ ସିମ୍ ବିକୁଥିବା ଦୋକାନୀ ହେଇପାରେ, ତାଙ୍କ ଉପରସ୍ଥ ଅଧିକାରୀ ହେଇପାରନ୍ତି। ଇଏ ସମସ୍ତଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି। ବିନା ନେକ୍ସସ୍ରେ ଏ ପ୍ରକାର ଠକାମି ହେଇପାରିବ ନାହିଁ।
ବର୍ତ୍ତମାନ ଆମେ ଆଉ ଗୋଟେ ଜିନିଷ ଦେଖୁଛେ, ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବର ବ୍ୟବହାର କରୁଛନ୍ତି ସେ ନମ୍ବରକୁ ମଧ୍ୟ ଠକମାନେ ନେଇଯାଇ ପାରୁଛନ୍ତି ଏବଂ ତାଙ୍କ ନାଁରେ ସେଇ ନମ୍ବରର ସିମ୍ ଆକ୍ଟିଭ କରିକି ଆପଣଙ୍କ ସମ୍ପର୍କୀୟ ଚିହ୍ନା ପରିଚୟଙ୍କୁ ମଧ୍ୟ ସେମାନେ ଟଙ୍କା ମାଗୁଛନ୍ତି। ଏହା କେମିତି ସମ୍ଭବ ହେଉଛି?
ଏଠି ଦୁଇଟା କଥା ଅଛି। ଗୋଟେ କଥା ହେଲା ଯେ ମୋ ନମ୍ବରକୁ ନେଇଛନ୍ତି ବା ଖାଲି ମୋ ଫଟୋକୁ ବ୍ୟବହାର କରିଛନ୍ତି। ଆଜିକା ଦିନ ଦେଖନ୍ତୁ, ଏଇଟା ମୁଖ୍ୟତଃ ଯେଉଁମାନେ ବଡ଼ ବଡ଼ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କ କେସ୍ରେ ହେଉଛି। ତ ସେମାନଙ୍କ ନମ୍ବର ବହୁତ କମ୍ ଲୋକଙ୍କୁ ଜଣାଅଛି। ସେମାନଙ୍କ ଫଟୋ କିନ୍ତୁ ଆରାମସେ ଆପଣ ଇଣ୍ଟରନେଟ୍ରେ ଖୋଜିଦେବେ, ଆପଣଙ୍କ ଇଣ୍ଟରନେଟ୍ରେ ତାଙ୍କ ଫଟୋ ମିଳିଯିବ। ତ କେହି ବି କିଛି ମୋ ପାଖରେ ଗୋଟେ କୋଉଠୁ ମୁଁ ସିମ୍ ନେଇ ଆସିଲି, ସେ ନମ୍ବରଟା କାହାର ବି ହେଇଥାଇପାରେ, ସେଥିରେ ମୁଁ ଲେଖିଦେଲି ରାମ ସାମ ଦାମ, ଯେଉଁ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷ ଅଛନ୍ତି ସେମାନଙ୍କ ନାଁ ଲେଖିଦେଲି ଏବଂ ତାଙ୍କ ଫଟୋ ଟିକେ ଲଗେଇଦେଲି। ଲଗେଇଲା ପରେ ଅନ୍ୟମାନଙ୍କୁ ମୁଁ ମେସେଜଟେ ପଠେଇଲି ଯେ ମୋତେ ଦରକାର, ହାଇ ବାଏ କଲା ପରେ ପଇସା ଦରକାର ଅଛି। ତ ଏଥିରେ ଲୋକ ପ୍ରତିଷ୍ଠିତ ବ୍ୟକ୍ତି ବିଶେଷଙ୍କର ହୁଅନ୍ତୁ ବା ଆପଣଙ୍କର ମୋର ହଉ, ମୂଳ ନମ୍ବର ହୁଏ ନାହିଁ। କାହିଁକିନା ହ୍ୱାଟ୍ସଆପକୁ ହ୍ୟାକ୍ କରିବା ଏତେ ସହଜ ନୁହଁ। ହ୍ୱାଟ୍ସଆପ୍ ଯଦି ଆପଣଙ୍କର ହେଉଛି ଆଉ ଗୋଟେ ଫୋନରେ ଆକ୍ଟିଭେଟ୍ ହେଇଯିବ, ତାହେଲେ ଆପଣଙ୍କର ମୂଳ ଫୋନରୁ ହ୍ୱାଟ୍ସଆପଟା କଟିଯିବ। ତ ବ୍ୟବହାରକାରୀ ଏଟା ଆରାମସେ ଜାଣିପାରିବ। ହ୍ୱାଟ୍ସଆପ୍ ଏକାଥରକରେ ଦୁଇଟା ଫୋନରେ ଚାଲିବ ନାହିଁ। ଆପଣ ଡେସ୍କଟପ୍ ଲ୍ୟାପଟପ୍ରେ ଚାଲିପାରେ, କିନ୍ତୁ ଦୁଇଟା ଫୋନରେ ଗୋଟିଏ ନମ୍ବର ଦୁଇଟା ଫୋନରେ ଚାଲିବ ନାହିଁ। ତ ଆମେ ହ୍ୟାକିଂ ୱାର୍ଡଟା କହୁଛନ୍ତି, ଟେକ୍ନିକାଲି ଏଠି ହ୍ୟାକିଂ ୱାର୍ଡଟା ମିଛ, ଏଟା କ୍ଲୋନ୍ ହେଉଛି ବା ଫେକ୍ ହେଉଛି ଯେ ସେ ଲୋକର ଫଟୋଟା ଆମେ ୟୁଜ୍ କରିକି ଆମେ ତାକୁ କହୁଛନ୍ତି ଯେ ମୁଁ ସେ ଲୋକ ବୋଲି ନିଜକୁ ଆଇଡେଣ୍ଟିଫାଏ କରୁଛନ୍ତି। ତ ଏଥିପାଇଁ କ'ଣ ହେଇଥାଏ ନା, କିଛି ସମୟରେ ନ ଜାଣିପାରିକି କେହି ଲୋକ ସେ ଯୋଉ ଟଙ୍କା ମାଗିଥାନ୍ତି, ପଠେଇ ଦେଇଥାନ୍ତି। କିନ୍ତୁ ଆମକୁ ମାର୍କ କରିବାର ଅଛି ଯେ ମୋତେ ଯଦି ମୁଁ ଯାହାକୁ ଟଙ୍କା ଦେଉଛି, ଆମେ ଏମିତି ମାଗିଲେ କେହି କାହାକୁ ଟଙ୍କାଟେ ଦିଏ ନାହିଁ। ଯଦି ମୋତେ କେହି ମୋ ଚିହ୍ନା ପରିଚିତ ବନ୍ଧୁ ପଇସା ମାଗୁଛି, ତ ମୁଁ ଟିକେ ଭେରିଫାଏ କରିବି ଯେ ପ୍ରକୃତରେ ସିଏ ଲୋକ କି ଆଉ କିଏ ତା ନାଁରେ ମାଗୁଛି। ଏ ଗୋଟେ ଭେରିଫାଏ କରିକି ଟଙ୍କା ଦେବାଟା ଉଚିତ।
ବିଲକୁଲ, ଯେତେବେଳେ ମଧ୍ୟ ଟଙ୍କା କଥା ଆସୁଛି ବା କିଛି କାରବାର କଥା ଆସୁଛି, ତାହେଲେ ଯଥେଷ୍ଟ ଯତ୍ନବାନ ହେବା କଥା ଏବଂ ସତର୍କ ହେବା କଥା। ନଭେଶ, ଆମେ ଦେଖୁଛେ ମୂଳ କାରଣ ହେଉଛି ସିମ୍ ଏବଂ ବିତରକମାନେ ଯେତେ ଅଛନ୍ତି, କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ରାଜ୍ୟ ତମାମ ବିତରକମାନଙ୍କ ଉପରେ କେମିତି ରୋକ ଲଗାଯାଇପାରିବ ବା ଚେକ୍ ଦିଆଯାଇପାରିବ, ସେମାନେ ଯାହାକୁ ସିମ୍ ଦେବେ ପ୍ରକୃତ ବ୍ୟକ୍ତିଙ୍କୁ ସିମ୍ ଦେବେ ଏବଂ ସଠିକ୍ ସିମ୍ ଦେବେ?
ଦେଖନ୍ତୁ, ଏ ନେଇକି ଆମେ ଯେତେବେଳେ ବି ଏଇଭଳି ସାଇବର ଠକମାନେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥାନ୍ତି ଏବଂ କ୍ରାଇମବ୍ରାଞ୍ଚ ତାର ଖୋଳତାଡ଼ ଜାରି ରଖିଥାଏ, ସେହି ସମୟରେ ଆମେ ଚେଷ୍ଟା କରିଥାଉ ଏ ଟେଲିକମ୍ କମ୍ପାନୀର ଯେଉଁ ରହିଛନ୍ତି ଟପ୍ ଅଧିକାରୀ, ସେମାନଙ୍କ ସହିତ ଆଲୋଚନା ପାଇଁ। କିନ୍ତୁ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦିଅନ୍ତି। କିନ୍ତୁ ଯାହା ସେମାନେ ଅଫ୍ ରେକର୍ଡ କୁହନ୍ତି ଯେ ସେମାନଙ୍କର କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ହିଁ ଏଇସବୁ ସିମ୍ ଯେଉଁ ରହିଛି ତାହା ବାହାରକୁ ଚାଲି ଯାଉଛି ଏବଂ ତାହାକୁ ପ୍ରି ଆକ୍ଟିଭେଟ୍ କରାଯାଉଛି। ମୂଳ କଥା ଯଦି କହିବା, ଯାହା ଟେଲିକମ୍ କମ୍ପାନୀର କିଛି ବରିଷ୍ଠ ଅଧିକାରୀମାନଙ୍କ ସହିତ ଆମେ ଆଲୋଚନା ଯାହା କରିଥିଲୁ, ସେମାନେ ଯାହା କହିଛନ୍ତି ଯେ ଗୋଟେ ବହୁତ ବଡ଼ ରାକେଟ ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ସ୍ତର ସହରରେ କାମ କରୁଛି ଏବଂ ସେ ରାକେଟରେ କମ୍ପାନୀର ଅଧିକାରୀମାନେ ଜାଣିପାରୁନାହାନ୍ତି ଯେ ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ସେ ରାକେଟରେ ସମ୍ପୃକ୍ତ ଅଛନ୍ତି କିମ୍ବା ନାହିଁ। ସାଧାରଣତଃ ଯେଉଁ ଠିକା କର୍ମଚାରୀମାନେ ଅଛନ୍ତି ବା ଯେଉଁମାନେ ଆଡକରେ ଥାନ୍ତି, ଯେଉଁମାନଙ୍କୁ କି ଦାୟିତ୍ୱ ଦିଆଯାଇଥାଏ କମ୍ପାନୀ ପକ୍ଷରୁ ମାର୍କେଟିଂ ଏକ୍ଜିକ୍ୟୁଟିଭ ଯାହାକୁ କୁହାଯାଏ, ଯେ ସିମ୍ ବିକ୍ରି ସେମାନେ ବଢ଼େଇବେ, ସେଇମାନଙ୍କ ଜରିଆରେ ଏସବୁ କାମ ଘଟିଥାଏ। ଏବଂ ସେମାନଙ୍କ ଭିତରୁ କିଛି ଏମିତି ବି ଲୋକ ଥାଆନ୍ତି, ଏମିତି ବି ଯୁବକ ଥାଆନ୍ତି, ଯେଉଁମାନେ କି ୟାର ପ୍ରଚ୍ଛଦ ପଟରେ କ'ଣ ହଉଛି ତାହା ଜାଣିବା ପାଇଁ ସେମାନଙ୍କ ପାଖେ ସୁଯୋଗ ନଥାଏ ବା ସେମାନେ ଜାଣି ହିଁ ପାରିନଥାନ୍ତି। ଯେତେବେଳେ ସେମାନଙ୍କୁ ଗୋଟେ ଗୋଟେ ସିମ୍ ପିଛା 200ରୁ 300 ଟଙ୍କା, ଏପରିକି 500 ଟଙ୍କା ପର୍ଯ୍ୟନ୍ତ ଅଫର କରାଯାଏ, ସାଇବର ଠକମାନେ ଅଫର କରିଥାନ୍ତି। ଏମାନେ ଗୋଟେ ପଟେ ନିଜର ଅସ୍ଥାୟୀ ଚାକିରିକୁ ସ୍ଥାୟୀ କରିବା ଏବଂ ଇନସେଣ୍ଟିଭ କମ୍ପାନୀ ପକ୍ଷରୁ ନେବା ସେ ଲୋଭ ଥାଏ। ଦ୍ୱିତୀୟ କଥା ରହୁଛି ଟଙ୍କା ରୋଜଗାର। ଏଇ ଦୁଇଟି କଥା ଯୋଗୁଁ ଏମାନେ ବହୁଳ ପରିମାଣର ସିମ୍ ଆଣିଥାନ୍ତି।
ଏଇ ମାନସିକତା ମଧ୍ୟ ପରିବର୍ତ୍ତନ ହେବା ଦରକାର। ଶ୍ରୀଯୁକ୍ତ ବିନାୟକ ସାହୁ, ସମ୍ଭବତଃ ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ଟେଲିକମ୍ କମ୍ପାନୀ ଯଦି ସ୍ୱଚ୍ଛତା ବଜାୟ ରଖିଲା, ତାହେଲେ ଅନେକାଂଶରେ ଏଥିରେ ରୋକ ଲାଗିଯାଇପାରେ, ଏଇ ଆଶା କରାଯାଇପାରିବ କି? ଏବଂ ଯଦି ମଧ୍ୟ ସିମ୍ ଯାଉଛି ବା ଅନ୍ୟ କିଏ ନେଇଯାଉଛନ୍ତି ଏଇଭଳି ସିମ୍, ତାହେଲେ ଯଦି ସାଇବର ବା ସେଲ୍ ସହିତ ସମନ୍ୱୟ ରକ୍ଷା କରେ ଖାସ କରିକି ଟେଲିକମ୍ କମ୍ପାନୀ, ତାହେଲେ ମଧ୍ୟ ଏମାନଙ୍କୁ ସହଜରେ ଧରିହେବ।
ଦେଖନ୍ତୁ, ନବେ ସବୁ ପ୍ରାୟତଃ ସବୁ ଯେଉଁ ପ୍ରଶ୍ନ ପଚାରିଲେ ତା ଉତ୍ତର ଦେଇସାରିଲେଣି। ବର୍ତ୍ତମାନ ଟେଲିକମ୍ ମାର୍କେଟ ଇଣ୍ଡିଆରେ ସେଚୁରେସନ୍ ଧରିସାରିଛି। ଆଉ ନୂଆ ସିମ୍ ସେ ଯେତିକି ମାତ୍ରାରେ କମ୍ପାନୀ ଚାହୁଁଛି, ସେତିକି ମାତ୍ରାରେ ବିକ୍ରି ହେବା ସମ୍ଭବ ନୁହଁ। ଯଦି ଗୋଟେ ବିକ୍ରି ହେବ, ନିଶ୍ଚୟ ଗୋଟେ ହେଉଛି ଅନ୍ୟ କେଉଁ କମ୍ପାନୀର ଡାଉନ୍ ହେବ। ଯେତେବେଳେ ମାର୍କେଟିଂ ଏକ୍ଜିକ୍ୟୁଟିଭ ମାନଙ୍କ ଉପରେ ପ୍ରେସର ରହୁଛି, ସେମାନେ ବେଆଇନ ଭାବରେ ସିମ୍ ବିକ୍ରିଟାକୁ ବଢ଼ାଇବା ପାଇଁ ଚାହୁଁଛନ୍ତି। ଇଏ ହେଲା ମୂଳ କଥା। ଦ୍ୱିତୀୟ କଥା ହେଲା ଯେ ବ୍ୟବହାରକାରୀ, ଗୋଟେ ୱେବସାଇଟ୍ ଅଛି, ମୁଁ ଇନଷ୍ଟାଣ୍ଟଲି ତାର ନାଁଟା ମୋର ମନେ ପଡ଼ୁନାହିଁ, ମୁଁ କେତେବେଳେ ପରବର୍ତ୍ତୀ ସମୟରେ ସେୟାର କରିବି। ସେ ସରକାର ଗୋଟେ ୱେବସାଇଟ୍ ଅଛି, ସେଠି ଯାଇକି ଗୋଟେ ଲୋକ ଚେକ୍ କରିଦେଇ ପାରିବ ଯେ ମୋ ନାଁରେ କେତୋଟି ସିମ୍ ଅଛି। ଫଳରେ ବ୍ୟବହାରକାରୀ ବି ସଚେତନ ହେଇଯିବ ଯେ ମୋ ନାଁରେ କେତେଟା ସିମ୍ ଅଛି, ଯେ ମୁଁ ଏତିକି ସିମ୍ ତ ୟୁଜ୍ କରୁଛି, ଯଦି ଏକ୍ସଟ୍ରା ଦେଖାଉଛି ଏଟା ହେଉଛି ଇଲିଗାଲ ସିମ୍। ସେଠୁ ବ୍ୟବହାରକାରୀ ବି ସଚେତନ ହେଇଯାଇପାରିବ। କିନ୍ତୁ ମୂଳ କଥା ହେଲା, କମ୍ପାନୀକୁ ଏ ଦୃଷ୍ଟିରେ ଟିକେ ସତର୍କ ହେବା ପାଇଁ ପଡ଼ିବ ଯେ ଗୋଟେ ଲୋକ ନାଁରେ କେତେ ସିମ୍ ଇସ୍ୟୁ ହେଲା, କ'ଣ ହେଲା, ଡକୁମେଣ୍ଟ କାହାର, ଡକୁମେଣ୍ଟଟା ଫର୍ଜରୀ କି ନାହିଁ, ତାକୁ ଟିକେ ଭଲ ଭାବରେ ଚେକ୍ କରିବା ପାଇଁ ପଡ଼ିବ।
ବିଲକୁଲ, ନିଶ୍ଚୟ ଟେଲିକମ୍ ସଂସ୍ଥାଙ୍କର ଦାୟିତ୍ୱ ତ ରହୁଛି, ତା ସହିତ ଯେଉଁମାନେ ବିତରକ ରହୁଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି। ସେମାନେ ମଧ୍ୟ ଦାୟିତ୍ୱବାନ ହେବା କଥା, କୌଣସି ଲୋଭର ବଶବର୍ତ୍ତୀ ହେବା କଥା ନୁହେଁ। ଏବଂ ଅନ୍ୟପଟେ ଯେଉଁମାନେ କଷ୍ଟମର ରହୁଛନ୍ତି ବା ସାଧାରଣ ଲୋକ ରହୁଛନ୍ତି, ବ୍ୟାଙ୍କ ଉପଭୋକ୍ତା ରହୁଛନ୍ତି, ସେମାନେ ମଧ୍ୟ ଯଥେଷ୍ଟ ଯତ୍ନବାନ ହେବା ଦରକାର ଏବଂ ସଚେତନ ହେବା ଦରକାର। କିଏ ଯଦି ଫୋନ୍ କରୁଛି, ଓଟିପି ନେବା ପାଇଁ ଚାହୁଁଛି ବା ଅନ୍ୟ କୌଣସି ପ୍ରଲୋଭନ ଦେଖାଇ କିଛି ଦେବା ପାଇଁ ଚାହୁଁଛି, ତାହେଲେ ସେସବୁଠାରୁ ନିଶ୍ଚୟ ଆପଣ ଦୂରେଇ ରୁହନ୍ତୁ। ସତର୍କ ଏବଂ ସଚେତନ ରହିଲେ ହିଁ ଆପଣଙ୍କ ଟଙ୍କା ସୁରକ୍ଷିତ ରହିପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନାୟକ ସାହୁ, ନଭେଶ ମହାନ୍ତି ଏବଂ ରବୀନ୍ଦ୍ର ନାୟକ, ଆଜି ଆମ ସହିତ ଆଲୋଚନାରେ ଯୋଡ଼ିଥିବା ପାଇଁ।